ଯେତେବେଳେ ଅସୁର ଗଣମାନେ ଦେବତାମାନଙ୍କୁ ଭୟଭୀତ କଲେ, ଦେବତାମାନଙ୍କୁ ରକ୍ଷା ପାଇଁ ଦେଲେନି, ସେତେବେଳେ ମରଣ କାଳେ ବିପରୀତ ବୁଦ୍ଧି ଏମାନଙ୍କ ପାଖରେ ଆସିକି ପହଞ୍ଚିଗଲା। ଠିକ ସେଇଭଳି ଏ ସମୟରେ, ଏ ଯୁଗରେ, ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ ଅସୁର ଗଣମାନେ ଯେତେବେଳେ ହୁ ହେଇ ଉଠିବେ, ସେତେବେଳେ ଦେବତା ମାନେ କେହି ଶାନ୍ତିରେ ରହିପାରିବେ ନାହିଁ। ଦେବତା ମାନେ କେହି ଶାନ୍ତିରେ ରହିପାରିବେ ନାହିଁ। ଦେବ ଲୋକମାନେ କେହି ଶାନ୍ତିରେ ରହିପାରିବେ ନାହିଁ। ଅସୁରଙ୍କର ପ୍ରଭାବ ବଢି ଚାଲିଛି, ଅସୁରମାନଙ୍କର ପ୍ରଭାବ ବଢି ଚାଲିଛି। ନା ଅସୁର କୋଉମାନଙ୍କୁ କୁହାଯାଏ? ଅସୁର କୋଉମାନଙ୍କୁ କୁହାଯାଏ? ମାନେ ଅସୁର ପ୍ରକୃତିର ଲୋକମାନଙ୍କୁ ଅସୁର କୁହାଯାଏ। ଅସୁର ପ୍ରକୃତିର ଯେ କର୍ମ କରେ, ତାଙ୍କୁ ଅସୁର ବୋଲି ସମସ୍ତେ କୁହନ୍ତି, ମନ ଭିତରେ ସମସ୍ତେ କୁହନ୍ତି। ଏ କଥାକୁ ଯଦି ବିଚାରକୁ ନେବା, ଯଦି ନିଜକୁ ନିଜେ ଦେଖିଦିଅ, ନିଜ ପରିବାର ସହିତ କିମ୍ବା ନିଜ ଗ୍ରାମ, ନିଜ ଦେଶ, ଯୋଉଠି ଦେଖ, ଯେତେବେଳେ ଦୁର୍ଜନ ସଂଗେ କଲେ ବାସ ଘଟିବ ଜାଣ ସର୍ବ, ସେମାନେ ଯେତେବେଳେ ତାଙ୍କର ଯେତେବେଳେ ଉପଦ୍ରବ ବଢିବ, ସେତେବେଳେ କୋଉମାନେ ହଇରାଣ ହେବେ? ସେତେବେଳେ କୋଉମାନେ? ଏଇ ନିରୀହ ଲୋକମାନେ ଆଜି ମୃତ୍ୟୁ ମୁଖରେ ପଡ଼ିଯିବେ। ଘଟଣା ଘଟୁଛି। କିନ୍ତୁ ଇଏ ନାନା ମୁନିଙ୍କର ନାନା ମତ, ଏମାନେ କଣ କରୁଛନ୍ତି ନା, ନାନା ମୁନିଙ୍କର ନାନା ମତ, ଆଜି ଏମିତି ହେଇଗଲା, ମହାପ୍ରଭୁ ସେମିତି କରିଦେଲେ, ମହାପ୍ରଭୁଙ୍କ ନାଁରେ ସବୁ ଦୋଷ କରିଦେଲେ। ଶେଷ ମୁହୂର୍ତ୍ତରେ ଧରା ପଡ଼ିଲା ବେଳକୁ କଣ ହଉଛି? ଏ ଅସୁରମାନଙ୍କୁ ଦେଖିକି କୋଉମାନେ ଭୟ କରୁଛନ୍ତି। ଏଠି ଅସୁରମାନେ କିଏ ପରିଚୟ ଦେଇ ଦଉଛନ୍ତି। ସେ କଥାକୁ ନ ଯାଇକି ବିଭିନ୍ନ ପ୍ରକାର ସେ ଏମିତି କଲେ, ସେମିତି କଲେ, ଏଥିରେ କିଛି ସତ୍ୟତା ନାହିଁ। ତେଣୁକରି ମହାପ୍ରଭୁ କହିଲେ, ଆଖି ଦେଖିବା କଥାକୁ ବିଶ୍ୱାସ କର, କାନ ଶୁଣିବା କଥାକୁ ଟିକେ ଦୂରେଇ ଦେ। ଯେତେବେଳେ ତ ନିଜ ଆଖି ଦେଖିବା କଥାକୁ ବିଶ୍ୱାସ କରିଯିବୁ, ସେତେବେଳେ ତ ମନରେ ସବୁ ଦ୍ୱନ୍ଦ୍ୱ ଦୂରେଇକି ବାହାରିକି ପଳେଇଯିବ।